ପ୍ରିୟ ବନ୍ଧୁଗଣ, ଆଜି ଶ୍ଲୋକମଞ୍ଜରୀ ସାହିତ୍ୟ ଗଣାରୁ ଆପଣମାନଙ୍କୁ ପଣ୍ଡିତ ଶ୍ରୀମାନ ଶରତ ଚନ୍ଦ୍ର ନାୟକଙ୍କର ସ୍ୱାଗତ। ଆଜି ଆପଣମାନଙ୍କୁ ଓଡ଼ିଶାର ଏକ ପ୍ରାଚୀନ ଲୋକକଥା ଉପରେ ଆଧାରିତ କାହାଣୀ ଶୁଣେଇବି। କାହାଣୀଟି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଲିଖିତ କାଳିଜାଈ କବିତାର ଏକ ଅଂଶ। ଉକ୍ତ କବିତାରେ ଗୋଟିଏ ଝିଅ, ବାଲୁଗାଁ ଅଞ୍ଚଳର ଗୋଟିଏ ଝିଅ ପାରିକୁଦଗଡ଼ରେ ବିବାହ ନିମନ୍ତେ ବାପାଙ୍କ ସାଙ୍ଗରେ ନୌକାରେ ବସି ଯାଉଛି। ଏହି ସମୟରେ ହଠାତ୍ ଚିଲିକା ମଝିରେ ପ୍ରବଳ ଝଡ଼ ତୋଫାନ ଉଠି ଡଙ୍ଗାଟି ଗୋଟିଏ ପାହାଡ଼ ଦେହରେ ପିଟି ହୋଇଯାଇଛି। ନୌକାଟି ଚୁରମାର ହେଇଯିବା ପରେ ଝିଅଟି କୁଆଡ଼େ ଅଦୃଶ୍ୟ ହୋଇଯାଇଛି, ଅର୍ଥାତ୍ ପାଣି ଭିତରେ କୁଆଡ଼େ ହଜିଯାଇଛି। ପରେ ତାର ବାପା, ତାର ନାଉରୀ ସମସ୍ତେ ଖୋଜାଖୋଜି କରି ମଧ୍ୟ ଝିଅଟିକି ଠାବ କରିପାରିନାହାନ୍ତି। ପରେ ବାପା ବଡ଼ ମନ ଦୁଃଖରେ ଘରକୁ ଫେରି ଆସିଛନ୍ତି। ପରବର୍ତ୍ତୀ କାଳରେ ସେ ଝିଅଟି ସେଇଠି ଲୋକକଥା ଅଛି, ସୂର୍ଯ୍ୟ ଅସ୍ତ ହୋଇଯିବା ପରେ ସନ୍ଧ୍ୟା ସମୟରେ କୌଣସି ଗୋଟିଏ ଝିଅ ବିକଳରେ କାନ୍ଦୁଥିବାର ଶବ୍ଦ ଲୋକମାନେ ଶୁଣିଥାନ୍ତି ଏବଂ ଚିଲିକାରେ ଗଲାବେଳେ ଆଉ ସେଇଦିନଠୁ ଝଡ଼ ତୋଫାନ ଉଠେ ନାହିଁ। ଯଦି ବା ଉଠେ, ସମସ୍ତେ ମା କାଳିଜାଈ ବୋଲି ଡାକିଲେ ତାଙ୍କର ସମସ୍ତ ବିପଦରୁ ମା କାଳିଜାଈ ତାଙ୍କୁ ରକ୍ଷା କରିଥାନ୍ତି। ପରବର୍ତ୍ତୀ କାଳରେ ଯେଉଁ ପାହାଡ଼ରେ ଡଙ୍ଗାଟି ବାଡ଼େଇ ହୋଇଯାଇଥିଲା, ସେଇଠି ଲୋକମାନେ ଗୋଟିଏ ଦେଉଳ ତିଆରି କରିଛନ୍ତି। ସେ ଦେଉଳ ମଧ୍ୟରେ ଅଧିଷ୍ଠାତ୍ରୀ ଦେବୀ ଭାବରେ ମା କାଳିଜାଈ ବିରାଜିତା ଅଛନ୍ତି। ସେଇଦିନଠାରୁ ଉକ୍ତ ପାହାଡ଼ର ନାଁ କାଳିଜାଈ ପାହାଡ଼ ଭାବରେ ବିଖ୍ୟାତ ଅଛି। କବି ଗୋଦାବରୀଶ ମିଶ୍ର ଉକ୍ତ କବିତାରେ ଗଞ୍ଜାମ ଜିଲ୍ଲାର କେତୋଟି ଦର୍ଶନୀୟ ସ୍ଥାନର ଅବତାରଣା କରିଛନ୍ତି। ସେଗୁଡ଼ିକ ମଧ୍ୟରେ ମାମୁଁ ଭଣଜା ପାହାଡ଼ ଅନ୍ତର୍ଭୁକ୍ତ। ଯେଉଁ ମାମୁଁ ଭଣଜା ପାହାଡ଼ ଗଞ୍ଜାମର ରାଜରାସ୍ତା ଉପରେ ଅଛି। ଏହି ପାହାଡ଼ଟି ଚିଲିକାର ଉତ୍ତର ଦିଗରେ ଅବସ୍ଥିତ ହୋଇଥିବାରୁ ଯେତେବେଳେ ଉତ୍ତରା ପବନ ବହେ, ଚିଲିକା ଉପର ଦେଇ ବହିଥାଏ। ଏ ମାମୁଁ ଭଣଜା ପାହାଡ଼ଟି ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। ତାପରେ ଘଣ୍ଟଶିଳା ପାହାଡ଼ ବାଣପୁର ନିକଟସ୍ଥ ଏକ ପ୍ରଖ୍ୟାତ ପାହାଡ଼, ଯେଉଁ ପାହାଡ଼ରେ ସେଇ ଝିଅ ଯାଇ ପ୍ରତିଦିନ ତାର ସାଥୀ ସଙ୍ଗାତକୁ ନେଇ ଭଇଁଚି କୋଳି ଆଉ ଅନ୍ୟାନ୍ୟ ବନଜାତ ଦ୍ରବ୍ୟ ସଂଗ୍ରହ କରି ପାହାଡ଼ରେ ମଜା ଉଠେଇ ବୁଲିଥାନ୍ତି। ଏବଂ ସେଇ ବାଣପୁର ମା ଭଗବତୀ ପୀଠ କୂଳରେ ଶାଳିଆ ନାମକ ଏକ ବିଖ୍ୟାତ ନଦୀ ଅଛି, ଯେଉଁ ନଦୀକି ଝିଅଟି ପ୍ରତିଦିନ ସ୍ନାନ କରିବାକୁ ଯାଏ। ତାର ପ୍ରବଳ ସୁଅରେ ଗାଧୋଇ ପାଧୋଇ ସାଥୀ ସଙ୍ଗାତଙ୍କ ସହିତ ହସି ହସି ପୁଣି ଘରକୁ ଫେରି ଆସିଥାଏ। ଏହିସବୁ ଦର୍ଶନୀୟ ସ୍ଥାନମାନଙ୍କ କଥା କବି ଗୋଦାବରୀଶ ମିଶ୍ର କାଳିଜାଈ କବିତାରେ ଉଦ୍ଧାର କରିଛନ୍ତି। ପୁନଶ୍ଚ ଚିଲିକା ମଧ୍ୟରେ ଏକ ଚଢ଼େଇ ହଗା ପାହାଡ଼ର କଥା ବର୍ଣ୍ଣନା କରିଛନ୍ତି, ଯେଉଁ ଚଢ଼େଇ ହଗା ପାହାଡ଼ଟି ଠିକ୍ ଚିଲିକା ମଧ୍ୟରେ ଅବସ୍ଥିତ ଏବଂ ଚଢ଼େଇମାନେ ଚିଲିକା ସାରା ବୁଲି ବୁଲି ନାନାଦି ଜଳଜୀବ ସଂଗ୍ରହ କରି ଖାଇସାରିବା ପରେ ବିଶ୍ରାମ ନେବା ପାଇଁ ଏହି ଚଢ଼େଇ ହଗା ପର୍ବତ ଉପରକୁ ଆସିଥାନ୍ତି। ଏହି ଚଢ଼େଇ ହଗା ପର୍ବତ ଉପରେ ଚଢ଼େଇମାନେ ଝାଡ଼ା ଫେରିଲା ବେଳେ ସେମାନଙ୍କର ଝାଡ଼ା ଗୁଡ଼ିକ ଖରାରେ ଶୁଖି ଅତ୍ୟନ୍ତ ଧଳା ଦେଖାଯାଉଥାଏ ଦୂରକୁ। ଏହାକୁ ଲୋକମାନେ ଚଢ଼େଇ ହଗା ପର୍ବତ ବୋଲି କହିଥାନ୍ତି। କେହି କେହି ଏହାକୁ ଚଢ଼େଇ ଗୁହା ବୋଲି ମଧ୍ୟ କହିଥାନ୍ତି। ଚଢ଼େଇର ଗୁହରେ ପରିପୂର୍ଣ୍ଣ ହୋଇଥିବାରୁ ଏ ପାହାଡ଼ର ନାଁ ଚଢ଼େଇ ଗୁହା ହେଇଛି। ପୁଣି ଏହି ଚିଲିକା ମଧ୍ୟରେ ଭାଲେରୀ ନାମକ ଏକ ପାହାଡ଼ ଅଛି, ଯେଉଁ ଭାଲେରୀ ପାହାଡ଼ଟି ଚିଲିକା କୂଳରେ ଅବସ୍ଥିତ। ପୁନଶ୍ଚ ଏଥିରେ ଜଟିଆନାସୀ ବୋଲି ଏକ ଶବ୍ଦ ମଧ୍ୟ କବି ଲେଖିଛନ୍ତି, ଯେଉଁଟାକି ଜିଲ୍ଲାର ନାସି ଭାବରେ ଖ୍ୟାତ। ମାନଚିତ୍ରରେ ଗଞ୍ଜାମ ଜିଲ୍ଲାର ଗୋଟିଏ ପୋଳୁହ ରକମର ସ୍ଥାନ, ଯାହାକି ନାସି କୁହାଯାଏ। ସେ ଜଟିଆ ନାସି ବିଭିନ୍ନ ଜିଲ୍ଲାର ଏଇଭଳି ନାସି ଅଛି, ଯେଉଁଟାକି ଜଗତସିଂହପୁର ଜିଲ୍ଲାରେ ଠିକ୍ ଏଇଭଳି ଏକ ନକ୍ସା ଜିଲ୍ଲା ନାସି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏମିତିକା ଏକ ସ୍ଥାନ ଯାହାର ନାମ ଖରିନାସି, ଏଇଭଳି ସ୍ଥାନକୁ ନାସି କୁହାଯାଏ। ସେ ଜଟିଆ ନାସି କଥା ମଧ୍ୟ ଉଲ୍ଲେଖ ଅଛି। ପୁଣି ବାଲୁଗାଁ ଚିଲିକା କୂଳରେ ଅବସ୍ଥିତ, ଯେଉଁଠୁ ଡଙ୍ଗାରେ ବସି ଲୋକମାନେ ନୌକା ବ୍ୟବହାର କରିଥାନ୍ତି। ଏହି ବାଲୁଗାଁ କୂଳରୁ ପାରିକୁଦ ଗଡ଼ ପ୍ରାୟ 5 କୋଶ ଦୂର ହେବ। ଲୋକମାନେ ଏହି ଗଡ଼କୁ ଡଙ୍ଗାରେ ବସିକି ଯିବା ଆସିବା କରିଥାନ୍ତି। ପୁନଶ୍ଚ ଚିଲିକା ମଧ୍ୟରେ ଏକ ପାହାଡ଼ ଥିଲା, ଯେଉଁ ପାହାଡ଼ର ନାଁ ଆଜି କାଳିଜାଈ ପାହାଡ଼ ହେଇଛି। ଯେଉଁଦିନଠାରୁ କାଳିଜାଈ ଏହି ପାହାଡ଼ରେ ପିଟି ହୋଇ ମୃତ୍ୟୁବରଣ କରିଥିଲା, ସେଇଦିନଠୁ ଏ ପାହାଡ଼ର ନାମ କାଳିଜାଈ ପାହାଡ଼ ହେଇଛି। ବର୍ତ୍ତମାନ ସେଇ ପ୍ରାଚୀନ ଲୋକକଥାକୁ ଆଧାରିତ କରି ଯେଉଁ କବିତାଟି କାଳିଜାଈ ଶୀର୍ଷକ କବିତାଟି ତିଆରି ହେଇଛି, ସେ କବିତା ଆଗେ ଆମେମାନେ ସବୁ ହାଇସ୍କୁଲ ସ୍ତରରେ ପାଠ ପଢ଼ିଲା ବେଳେ ପଢ଼ିଥିଲୁ। ତାହା ଏକ ସୁନ୍ଦର କବିତା, ଓଡ଼ିଶାର ଘରେ ଘରେ ପରିଚିତ ଏ କବିତା। ଏ କବିତାରେ ମର୍ମବାଣୀ ଅତ୍ୟନ୍ତ ରୋମାଞ୍ଚିତ, ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଥିବାରୁ ଘରେ ଘରେ ସମସ୍ତେ ଏହାକୁ ଜାଣିଥିଲେ, ଶୁଣିଥିଲେ। ପରବର୍ତ୍ତୀ କାଳରେ ଏହାକୁ ଆମେମାନେ ମଧ୍ୟ ହାଇସ୍କୁଲରେ ଶିକ୍ଷକତା କଲାବେଳେ ଏ ବିଷୟକୁ ପଢ଼େଇଛୁ। ବର୍ତ୍ତମାନ ଏ ବିଷୟଟି ଅବଶ୍ୟ ହାଇସ୍କୁଲ ସ୍ତର ଶିକ୍ଷାକ୍ରମରୁ ଉଠିଯାଇଛି। ତେବେ ପ୍ରାଚୀନ ଲୋକକଥା, ପ୍ରାଚୀନ କବିତା ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ରମଣୀୟ ହୋଇଥିବାରୁ ଏ କବିତାଟିକୁ ଆଜି ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ଆପଣମାନେ ତାହା ଶ୍ରବଣ କରନ୍ତୁ। ଝିଅଟି ଡଙ୍ଗାରେ ବସିଛି। ପ୍ରଥମ କରି ଝିଅ ଡଙ୍ଗାରେ ବସୁଛି, ବିବାହ ହେବା ପାଇଁ ଶାଶୁଘରକୁ ଯାଉଛି। ସେ ଆଗରୁ କେବେ ଡଙ୍ଗାରେ ବସିନଥିଲା। ଚିଲିକାର ଉତ୍ତାଳ ଜଳତରଙ୍ଗ, ନୀଳ ଜଳରାଶି, ତା ମଧ୍ୟରେ ଡଙ୍ଗାଟି ଚାଲିଲା ବେଳେ ଡଙ୍ଗାରେ ନାଉରୀ ଗୋଟିଏ ତଲେଇ ଭିଡ଼ି ଦେଇଛି। ମାମୁଁ ଭଣଜାର ପାଖରୁ ଯେଉଁ ସୁଲୁସୁଲୁ ପବନ ବହୁଛି, ସେଥିରେ ଡଙ୍ଗାଟି ଦୋହଲି ଦୋହଲି ଆଗକୁ ଆଗ ଚାଲିଯାଉଛି। ଝିଅକୁ ଖୁବ୍ ଡର ଲାଗୁଥିବାରୁ ବାପା ନାଉରୀକୁ ଅନୁରୋଧ କରି କହୁଛନ୍ତି, ଭଲ କରି ନା ବୁହାରେ ନାଉରୀ, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର। ଭଲ କରି ନା ବାହୁଛି ନାଉରୀ, ତଲେଇ କରିଛି ଠିଆ, ମାମୁଁ ଭଣଜାର କଣରୁ ଆସେ ଲୋ ବହି ସୁଲୁ ସୁଲୁ ବା। ନାଉରୀ କହୁଛି, ମୁଁ ଭଲ ଭାବରେ ଡଙ୍ଗା ବାହୁଛି, ହେଲେ କ'ଣ କରିବି, ମୁଁ ତ ତଲେଇ ଠିଆ କରିଛି। ମାମୁଁ ଭଣଜା ପାଖରୁ ଯେଉଁ ପବନ ବହି ଆସୁଛି, ସିଏ ତ ଡଙ୍ଗାକୁ ଆଗକୁ ଆଗ ନେଇ ଚାଲିଯାଉଛି। ବର୍ତ୍ତମାନ ଝିଅ ବାଣପୁର ପାଖରୁ ଚିଲିକା ପାଖକୁ ଆସିବା ପାଇଁ ପ୍ରାୟ 2 ଘଣ୍ଟା 3 ଘଣ୍ଟା ଲାଗିଛି। କାଳି ଅନ୍ଧାରରୁ ବାପ ଝିଅ ଦିହେଁ ସାଙ୍ଗ ହେଇ ନୌକା ପାଖକୁ ଆସିଛନ୍ତି। ଝିଅ ସେ ସମୟରେ ଆସିଲା ବେଳେ ନିଜର ପ୍ରିୟ ଶାଳିଆ ନଦୀକି ଟିକେ ଦେଖିପାରିନି, ଘଣ୍ଟଶିଳା ପାହାଡ଼କୁ ଟିକେ ଦେଖିପାରିନି, ସାଥୀ ସଙ୍ଗାତମାନଙ୍କୁ ଟିକେ ଦେଖିପାରିନି। ଭୋର ଭୋର ଚାଲି ଆସିଛି। ଡଙ୍ଗାରେ ବସି ଗଲାବେଳେ ବେଳ 10 ଘଡ଼ି ହେଲାଣି। ତେଣୁ ନାଉରୀ ଝିଅର ବାପାକୁ କହୁଛି, ମୁଁ ଡଙ୍ଗା ଧୀରେ ଧୀରେ କ'ଣ ବାହିବି? ଦିନ 10 ଘଡ଼ି ହେଲାଣି ଆସି, ଖରା ମାରେ ଚାହିଁ ଚାହିଁ, 5 କୋଶ ବାଟ ଯିବାକୁ ଅଛି ଲୋ, ବେଳ ତ ପାଇବ ନାହିଁ। ନାଉରୀ ବାପୁଡ଼ା କାତ ମାରୁଅଛି, ଉଦାସେ ଗାଉଛି ଗୀତ, ନା ଉଡ଼ିଯାଏ ପବନ ପ୍ରାୟ ଲୋ, ଜଣା ନ ପଡ଼ଇ ବାଟ। ମା ଭଉଣୀଙ୍କୁ ସାଥୀ ସଙ୍ଗାତଙ୍କୁ ଝିଅ ତ ଆସିଛି ଛାଡ଼ି, ନାରେ ବସି ସେ ତାଙ୍କରି କଥାକୁ ହୁଏ ନିରନ୍ତର ଭାଳି। ମା ଭଉଣୀ ସାଥୀ ସଙ୍ଗାତ ଯେ ରହିଲେ ଦୂରସ୍ତେ କାହିଁ, ପରତେ ନହୁଛି ଆଉ କି ଦିନେ ସେ ଫେରିକି ଦେଖିବ ଯାଇ। ଝିଅ ଡଙ୍ଗାରେ ବସି ସେଇମାନଙ୍କ କଥା ଅନବରତ ଚିନ୍ତା କରୁଛି। ମା ଭଉଣୀ ସାଥୀ ସଙ୍ଗାତ କୁଆଡ଼େ କାହିଁ ଦୂରରେ ରହିଲେ। ଝିଅର ବିଶ୍ୱାସ ହେଉନି, ମୁଁ କ'ଣ ଆଉ ଦିନେ ଫେରି ସେମାନଙ୍କୁ ଦେଖିପାରିବି କି? ନା ଚାଲିଅଛି ପବନ ସମାନ, ମୁହୂର୍ତ୍ତେ ନ ହୁଏ ଥୟ, ଚିହ୍ନା ଯେତେ ତାର ବଣ ପରବତ ଅଟକି ଦେଖନ୍ତା ଝିଅ। ଡଙ୍ଗାଟି ତ ଖୁବ୍ କ୍ଷିପ୍ର ଗତିରେ ଆଗେଇ ଚାଲିଛି। ଉତ୍ତରା ପବନ ତଲେଇକି ପେଲି ପେଲି ନେଇ ଚାଲିଯାଉଛି।
ଡଙ୍ଗା ଟିକିଏ ଥୟ ହେଉନି, ଟିକିଏ ଅଟକିଲେ ଭଲା ଝିଅ ତାର ପ୍ରିୟ ପରିଜନ, ସାଥୀ ସଙ୍ଗାତ, ବଣ ପାହାଡ଼ ସମସ୍ତଙ୍କୁ ଟିକେ ଦେଖନ୍ତା, ଦେଖିପାରୁନି। ଝିଅ ବଡ଼ ବିକଳ ହେଇ ସମସ୍ତଙ୍କୁ ଲକ୍ଷ୍ୟ କରୁଛି। ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା, ଦିଅରେ ମେଲାଣି ମୋତେ, ଭେଟ ଆଉ କେବେ ନୋହିବ ଜୀବନେ, ଯାଉଛି ଦୂର ବନସ୍ତେ। ଘଣ୍ଟଶିଳା ପାହାଡ଼କୁ ସେ କହନ୍ତା, ଆରେ ପାହାଡ଼, ସବୁଦିନେ ମୁଁ ତୋ କୋଳକୁ ଯାଏ ବୁଲେ, କେତେ ମୋତେ ଖୋଇଛୁ, କେତେ ମୋତେ ପେଇଛୁ, ଆଜି ମୁଁ ଚାଲି ଯାଉଛି ସକାଳୁ ସକାଳୁ, ତୋତେ ଦେଖିପାରୁନି, ମୋତେ ଖୁସିରେ ଖୁସିରେ ତୁ ବିଦାୟ ଦିଏ। ଶାଳିଆ ନଈ ତା ନୀତିଦିନ ସାଥୀ, ସୁଖେ ବୁଲୁଥାଏ କୂଳେ, ବେଳେ ଶୁଏ ତାର ସ୍ନାନ ସାରିଲୋ ହସିଲେ ଉଠଇ ଘରେ। କାଳି ଅନ୍ଧାରରୁ ଚାଲି ସେ ଆଇଲା, ଦେଖି ତ ନାଇଟି ତାକୁ, ଭାରି ଖ୍ୟାତ ନଈ ନାଟି ତାର ଲୋ ତିନି କୋଡ଼ି କୋଷେ ଡାକୁ। ମା ଭଗବତୀ ପୀଠ କୂଳେ ତାର ଜଗତ୍ର ତାରିଣୀ ନା, ଡାକି କହିଥାନ୍ତା ନହିଲା ଆଉ ଲୋ ସାହା ମୋ ହୋଇବୁ ମା। ଅତି ଭୋର ଭୋର ଝିଅ ଚାଲି ଆସିଛି। ପ୍ରତିଦିନ ମା ଭଗବତୀଙ୍କୁ ଦର୍ଶନ କରିବାକୁ ଯାଏ। ଅତି ଭୋର ଝିଅ ବାପା ସାଙ୍ଗରେ ବିବାହ ନିମନ୍ତେ ବାଲୁଗାଁ କୂଳକୁ ଡଙ୍ଗା ପାଖକୁ ଚାଲି ଆସିଛି। ମା ଭଗବତୀଙ୍କୁ ଦର୍ଶନ କରିପାରିନି, ତେଣୁ ଡଙ୍ଗାରେ ବସି କହୁଛି, ହେ ମା, ତୁ ମୋତେ ସାହା ହୋଇଥିବୁ। ନା ହେଲା ଆସି ଦଣ୍ଡକ ଭିତରେ ଚଢ଼େଇ ଅଗାର କୂଳେ, ଘଣ୍ଟଶିଳା ଆଉ ନଦୀ ସେ ଲୁଚିଲୋ ରହିଲା ଶାଳିଆ ଦୂରେ। ଚାହୁଁ ଚାହୁଁ ଆସି ପହଞ୍ଚିଲା ନା ମଝି ଚିଲିକାରେ ପୁଣି, ଝିଅର ଆଖିରୁ ଝରଇ ଲୁହ ଲୋ ତିନ୍ତି ପିନ୍ଧା ଲୁଗା କାନି। ପାରିକୁଦ ବୋଲି ରାଇଜ ପୁଣି ଲୋ ଚିଲିକା ମଝିରେ କାହିଁ, କେମନ୍ତେ ମୂର୍ଚ୍ଛିଲ ଝିଅକୁ ବାପା ଏତେ ଦୂରେ ଦେବା ପାଇଁ। ଯେତେବେଳେ ଡଙ୍ଗାଟି ଚିଲିକା ମଝିରେ ପହଞ୍ଚି ଯାଇଛି, ଗାଁ ଭୂଇଁ ଆଉ ଦେଖାଯାଉନି, ପ୍ରିୟ ଘଣ୍ଟଶିଳା ଦେଖାଯାଉନି, ମାମୁଁ ଭଣଜା ଦେଖାଯାଉନାହାନ୍ତି, ଶାଳିଆ ନଈ ଦେଖାଯାଉନାହାନ୍ତି, ସାଥୀ ସାଙ୍ଗତ ଦେଖାଯାଉନାହାନ୍ତି। ସେତେବେଳେ ଝିଅ ନିରନ୍ତର ବସିକିରି ଆଖିରୁ ଲୁହ ଝାରୁଛି। ତାର ପିନ୍ଧା ଲୁଗାକନା ଲୁଗାପଟା ସେସବୁ ତିନ୍ତି ଗଲାଣି। ବାପାଙ୍କୁ ହାତ ଧରି କହୁଛି, ହେ ବାପା, ପାରିକୁଦ ବୋଲି କେଉଁଠି ଗୋଟେ ରାଇଜ ଚିଲିକା ମଝିରେ ଅଛି, ମୋତେ କେମନ୍ତେ ତୁମେ ଚିନ୍ତା କଲ ସେ ଜାଗାରେ ଦେବା ପାଇଁ, ଏତେ ଦୂରେ ଦେବା ପାଇଁ କାହିଁକି ତୁମେ ଚିନ୍ତା କଲ ବାପା? ବର ବୋଲି ଯାର ଧରାଇଲ ହାତ, କି ତାର ଦେଖିଲ ଶିରୀ, ରୂପ ବିଦ୍ୟା ବିଭବ ବାପା ହେ ତିନିଏ ତିନି କି ବଳି। ମହିମଣ୍ଡଳେ ତ ନାହିଁ ଜଣେ ଥିବ ମୋ ପରି ନିରେଖ ଜନ, ଏ ମହାସମୁଦ୍ରେ ମଝିରେ ବାପା ହେ କେମନ୍ତେ କାଟିବି ଦିନ। ଏ ଦେହି ନିମାନ କରିବାକୁ ଯେବେ ମନରେ ଥିଲା ବିଚାର, ଏନ୍ତୁଡ଼ି ଶାଳରେ କିମ୍ପାଇ ବାପା ହେ ତଣ୍ଟି ଚିପି ନ ମାରିଲ। ଝିଅକୁ ନିଶ୍ଚିନ୍ତେ ଦେଇଛୁ ପଠାଇ ବନସ୍ତକୁ ଜାଣୁ ଜାଣୁ, କର୍ମ ଆଦରି ଯାଉଛି ବୋଉଲୋ ପାଶୋରି ନ ଦେବୁ ମନୁ। ବାପାଙ୍କୁ ଏତେ କଥା କହିସାରିବା ପରେ, ହେ ବାପା, ମୋତେ ତୁମେ କାହିଁକି ଏତେ ହୀନମାନ କରି ମାରିବାକୁ ଇଚ୍ଛା କଲ? ଯଦି ତୁମର ମନ ଭିତରେ ଏତେ କଥା ଥିଲା, ମୋତେ କ'ଣ ଏନ୍ତୁଡ଼ି ଶାଳରେ ତଣ୍ଟି ଚିପି ବାପା ତୁମେ ମାରିଦେଇ ପାରିନଥାନ୍ତ? କାହିଁକି ମୋତେ ଦେଲ? ଯାହାକୁ ବର ବୋଲିକରି ହାତ ଧରେଇ ଦେଇଛ, କ'ଣ ତାଠାଇଁ ଦେଖିଲ? ରୂପ ଅଛି ଏତେ, ନା ବିଦ୍ୟା ଅଛି ଏତେ, ନା ଧନ ଅଛି, କ'ଣ ଦେଖି ତୁମେ ମୋତେ ଦେଇଛ? ପୁଣି ଶେଷରେ ମାଆକୁ କହୁଛି, ମା, ତୋ ଝିଅକୁ ତୁ ଜାଣୁ ଜାଣୁ ବନସ୍ତକୁ ପଠାଇ ଦେଇଛୁ। ହଉ ମା, ତୁ ଯାହା କଲୁ କଲୁ, ମୁଁ ମୋ କର୍ମ ଆଦରିକି ଯାଉଛି, ମୋତେ କେବେ ପାଶୋରି ଦେବନି, ମନେ ରଖିଥିବୁ ମା। ନା ଉଡ଼ିଯାଏ ପବନ ସମାନେ, ନାହିଁ କ୍ଷଣେ ହୁଏ ଥୟ, ଝିଅ ବସିଅଛି ତୁନିଟି ହୋଇଲୋ ଆଖିରୁ ଗଡ଼ଇ ଲୁହ। ନା ଚାଲୁଅଛି ପବନ ସମାନେ, ନ ମାନି ପାଣି ପଥର, ତୁନି ହୁଅ ଯାଇ ନ କାନ୍ଦ ଆଉଲୋ ଏଇ ଦିଶିଲାଣି ଗଡ଼। ଝିଅ ଯେତେବେଳେ ବିକଳ ହେଇ କାନ୍ଦୁଛି, ଆଖିରୁ ତାର ଧାର ଧାର ଲୁହ ଗଡ଼ି ଯାଉଛି, ସେତେବେଳେ ବାପା ନିଜ ଲୁଗା କାନିରେ ତାର ଲୁହ ପୋଛି ଦେଇ କହୁଛନ୍ତି, ହେ ମା, ତୁ କାନ୍ଦନା, ହେଇ ପାଖ ହେଇଗଲାଣି, ପାରିକୁଦ ଗଡ଼ ଦିଶିଲାଣି, ତୁ ଆଉ ମା କାନ୍ଦନା। ଇଏ କଥା କହି ଯେତେବେଳେ ଝିଅକୁ ଆଖିରୁ ଲୁହ ପୋଛି ଦେଉଛନ୍ତି, ଏତେ ବୋଲି ବାପା ଝିଅର ଆଖିରୁ ଦେଲେ ଲୁହ ଧାର ପୋଛି। ଯେତେ ପରକାରେ ବୁଝାନ୍ତି ବସିଲୋ, ଯାଇ ବୁଝୁ ନାହିଁ କିଛି। ଭଲ କରିନା ବୁହାରେ ନାଉରୀ, ଝିଅକୁ ମାଡ଼ୁଛି ଡର। ଏତେ କାଳେ ଝିଅ ନାରେ ବସୁଛି, ଯିବ ବୋଲି ଶାଶୁ ଘର। ଭଲ କରି ନା ବହୁଛି ନାଉରୀ, ଭିଡ଼ି ମାରୁଅଛି କାତ। ସୁଲୁ ସୁଲୁ ବା ବହିତ ଆସିଲା, ଜଣ ପଡ଼ୁନାହିଁ ବାଟ। ନା ଭାସି ଆସି ଘଡ଼ିକ ଭିତରେ ଗଣ୍ଡରେ ପଡ଼ିଲା ଯାଇ। ଥିର ହୋଇ ହେଲା ନାଉରୀ ଠିଆ ଲୋ, କାତ ଆଉ ପାଉନାହିଁ। ଭାଲେରୀ ଶିଖରୁ କଳା ମେଘ ଖଣ୍ଡେ ଉଠେଇ ଆସିଲା କାହୁଁ। ଲୁଚିଗଲେ ତହୁଁ ସୂରୁଜ ଦେବତା, ଖରା ପଡ଼ୁନାହିଁ ଆଉ। ମାଡ଼ି ଆସୁଅଛି ଅତି ବେଗେ ମେଘ ଜଟିଆ ନାସିକି ଧରି। ବର୍ଷା ବତାସି ବରସୁଅଛି ଲୋ, ଦିନ ଦିଶେ ରାତି ପରି। ନା ପଡ଼ିଅଛି ମଝି ଗଣ୍ଡେ ଆସି ବୁଡ଼ିଯିବ ହାତୀ ଛାତି। ଟଳମଳ ହୋଇ ଟଳୁଛି ନା ଲୋ ନାଉରୀର ବଡ଼ ଭୀତି। ଭଲ କରି ବେଗେ ବୁହାରେ ନାଉରୀ, ନା ହେଲା ଟଳମଳ। ବର୍ଷା ବତାସି ଗରଜୁଅଛି ଲୋ, ଝିଅକୁ ମାଡ଼ୁଛି ଡର। ବାପା ନାଉରିକି କହୁଛନ୍ତି, ମଝି ଗଡ଼ରେ କ'ଣ ମେଘ ଉଠେଇ ଆସିଲାଣି, ପବନ ଏମିତି ବହିଲାଣି, ପ୍ରବଳ ବେଗରେ ବର୍ଷା ହେଲାଣି, ନା ଏମିତି ଟଳମଳ ହେଉଛି। ନାଉରୀ, ତୁ ଟିକେ ନାକୁ ଭଲ ଭାବରେ ଚଳା, ମୋ ଝିଅକୁ ଭାରି ଡର ମାଡ଼ୁଛି, ଇଏ ବର୍ଷା ବତାସି ମାଡ଼ି ଆସିଲାଣି। ବର୍ଷା ବତାସି ଗରଜି ଆସିଲା ନା ନୁହେଁ ଥୟ କରି। ଏକା ପବନକେ ପାହାଡ଼େ ଯାଇଲୋ ପିଟି ହୋଇଗଲା ଚୋରି। ମେଘ ଚାଲିଗଲା ମେଘର ବାଟରେ, ବତାସି ହୋଇଲା ଥିର। ପଡ଼ିଗଲା ଖରା ନିରିମଳ ହୋଇ, ପାଣି ହୁଏ କଳ କଳ। ବାପା ପଚାରନ୍ତି ଖୋଜି ନାଉରୀରେ, ଝିଅ ମୋର ଗଲା କାହିଁ? ବୁଜି ଆଖି ଠିଆ ନାଉରୀ ବାପୁଡ଼ା, ତୁଣ୍ଡ ତା ଫିଟଇ ନାହିଁ। ବରଷା ବତାସରେ ନାଟି ପାହାଡ଼ରେ ପିଟି ହେଇ ଚୁରମାର ହେଇଗଲା। ସମସ୍ତେ ଯିଏ ଯୁଆଡ଼େ ଛିନଛତ୍ର ହେଇ ଚାଲିଗଲେ। ପୁଣି ବର୍ଷା ବତାସ ଛାଡ଼ିଯିବା ପରେ ଖରା ପଡ଼ିଗଲା ଏବଂ ବାପା ଉଣ୍ଡାଳି ଉଣ୍ଡାଳି ନାଉରୀକୁ ପାଇଲେ ଏବଂ ନାଉରୀ ବାପା ଦୁଇ ଜଣ ଭେଟାଭେଟି ହେଇ ଯେତେ ଖୋଜିଲେ ମଧ୍ୟ ଝିଅକୁ ପାଇଲେ ନାହିଁ। ବାପା ନାଉରୀକୁ ପଚାରିଲେ, ନାଉରୀ, ଝିଅ ମୋର କୁଆଡ଼େ ଗଲା? କିନ୍ତୁ ନାଉରୀ କିଛି କହିପାରୁନି, ତାର ପାଟି ଫିଟୁନି, କିଛି କହିପାରୁନି। ଝିଅ ତ କୁଆଡ଼େ ଚାଲିଯାଇଛି, ଝିଅ ତ କୁଆଡ଼େ ହଜିଯାଇଛି। ଚିଲିକା ପାଣିରେ ଦୋଳୁଛି ଲହରୀ, ବହୁଛି ଶୀତଳ ବା, ସୋରି ସୋରି ଖରା ଢଳି ଯାଉଛି ଲୋ, ଖେଳୁଛି ସହସ୍ର ନା। ବାପା ଦେଖୁଛନ୍ତି ଶହ ଶହ ନା ସେମିତି ଖେଳୁଛି, ସୂର୍ଯ୍ୟଙ୍କ କିରଣ ସେମିତି ପଡ଼ିଛି, ଚିଲିକା ପାଣି ସେମିତି ଦୋହଲୁଛି, ସେମିତି ଥଣ୍ଡା ପବନ ବହୁଛି, ସବୁ ଅଛି, କିନ୍ତୁ ଝିଅ ନାହିଁ। ପାହାଡ଼ ଚଢ଼େଇ ଉଡ଼ୁଅଛି ରାବି, ମନେ କି ଅଛି ତା ଧୋକା। ପାଣି ତଳେ ଛାଇ ବୁଲି ଯାଉଛି ଲୋ, ଯାଇଟି ନାହିଁ ଏକା। ଆକାଶରେ ପକ୍ଷୀମାନେ ଉଡ଼ୁଛନ୍ତି, ସେମାନଙ୍କର ଛାଇ ପୁଣି ଚିଲିକା ପାଣିରେ ପଡ଼ି ବୁଲୁଛି, ଦେଖାଯାଉଛି, କିନ୍ତୁ ଯାଇ କେଉଁଠି ମିଳୁନାହିଁ। ବାପା ଫେରି ଆସି ମାଙ୍କ ଆଗରେ କଥା ନ ପାରନ୍ତି କହି। ଆର ଦିନ ପୁଣି ନାଉରୀ ଗଲା ସେ ନା ସେହି ବାଟେ ବାହି। କେତେ ବରଷ ହେଲାଣି କେଜାଣି ଗଣିକେ କହିବ କିଏ? ନାହିଁ କିଛି ଆଉ ସେ କାଳ କଥା ଲୋ, ଯାଇ ରହିଅଛି ଯିଏ। ବାଲୁଗାଁ କୂଳୁ ନା ଗଲା ବେଳେ ପାରିକୁଦ ଗଡ଼ ଠାକୁ। ପାହାଡ଼ ସମୀପେ ମଣିଷ ତୁଣ୍ଡ ଲୋ ନ ଶୁଣାଯାଏ କାହାକୁ। ବର୍ଷା ବତାସି ଚିଲିକାରେ ଆଉ ହୁଏ ନାହିଁ ତେଡ଼େ ଭଳି। ଆପଦେ ବିପଦେ ଜଣା ପଡ଼ଇଲୋ ସାହା କିଏ ଥିଲା ପରି। ନାଉରୀ କେଉଟ ପାହାଡ଼ ବାଟେ ସେ ନା ନେଇଗଲା ବେଳେ। କାମେ ଆପଣାର ଶୁଭ ମନାସିଲ ଜୁହାର କରଇ ଥରେ। ତୋଳିଲେ ପାହାଡ଼ ଶିଖେ କାଳେ ଲୋକେ ସୁନ୍ଦର ଦେଉଳଟିଏ। ସେ ଦେଉଳେ ଅବା ରହିବ ଯାଇଲୋ ଚିଲିକା ମଝିରେ କିଏ? ସୂର୍ଯ୍ୟ ବୁଡ଼ିଗଲେ ନିଶବଦ ଯେବେ ହୁଏ ସବୁ ସଞ୍ଜ ବେଳେ। ଏକା ହୋଇ ଯାଇ ଲୋକେ କହନ୍ତି ଲୋ ବୁଲୁଥାଏ ସେ ପାହାଡ଼େ। ନେତ୍ରୁ ବହୁଥାଏ ଲୁହ ଦୁଇ ଧାର, ଶୁଖି ଯାଇଥାଏ ମୁହଁ। ହେଲେ କରି ହାତ କାନ୍ଦି କାହାକୁ ଲୋ ନିବର୍ତ୍ତାଇ କରେ ଥୟ।
କାଳିଜାଈ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ। ପାହାଡ଼ର ନାଁ ରାଇ ଯେ ଖ୍ୟାତ ଲୋ କାଳିଜାଈ ପର୍ବତ। ସେଇଦିନଠାରୁ କାଳିଜାଈ ସେ ପାହାଡ଼ ଉପରେ ସୂର୍ଯ୍ୟାସ୍ତ ପରେ ଯେତେବେଳେ ଅନ୍ଧକାର ମାଡ଼ି ଆସେ, ବିକଳରେ କାନ୍ଦିଥାଏ ଏବଂ ଯେଉଁମାନେ ଏ ଚିଲିକାରେ ନୌକା ନେଇ ଯାଆନ୍ତି, ସେମାନଙ୍କୁ ହାତ ଠାରି କହେ, ତୁମେମାନେ ନିର୍ଭୟରେ ଯାଅ, ମୁଁ ଅଛି। ଏହା ଏକ ଲୋକକଥା, ସମସ୍ତେ ଏ କଥା କହନ୍ତି, ଦେଖନ୍ତି, ଶୁଣନ୍ତି। ସେଇଦିନଠାରୁ କାଳିଜାଈ ପାହାଡ଼ ବିଖ୍ୟାତ ହେଇଛି। କାଳିଜାଈ ପାହାଡ଼ ଉପରେ ଥିବା ମା ପ୍ରତ୍ୟକ୍ଷ ଦେବୀ କାଳିଜାଈ ଆଜି ପୂଜା ପାଉଛନ୍ତି। ଗଞ୍ଜାମ ଜିଲ୍ଲାରେ ଏହି କାଳିଜାଈ ପର୍ବତକୁ, ମା କାଳିଜାଈଙ୍କୁ କୋଟି କୋଟି ନମସ୍କାର। ମୋର ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ତୁରନ୍ତ ଏହାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଘଣ୍ଟି ବଟନକୁ ଦାବିବେ। ମୋର ପରବର୍ତ୍ତୀ କାଳରେ ଯାଉଥିବା ଭିଡ଼ିଓମାନେ ଆପଣ ଦେଖିବେ। ଏତିକି କହି ଶ୍ଲୋକମଞ୍ଜରୀ ସାହିତ୍ୟ ଗଣରୁ ମୁଁ ବିଦାୟ ନେଉଛି।